ସୋ ଫ୍ରେଣ୍ଡ, ଭାଇ ଆସି ପହଞ୍ଚି ଗଲେଣି। ଆଉ ଏଇ ଆଉ ବୁଣ୍ଟ ଡାଲିଟା ଦଉନୁ, ତୁ ପେପର କ'ଣ ପଢୁଛୁ ମୁଁ ବୁଝି। ଆଉ ଜିରା ଟଙ୍କା କର ଦେ, ଆଉ ରସୁଣ 2 ଟଙ୍କା ଦେ, ଆଉ କ'ଣ ଦବୁ? ଆଉ ଅଦା ଟଙ୍କା କରିଦେ, ହେଇଯିବ। ଅଦା ନାଇଁ ରେ, ଟଙ୍କାଟା ଦେ, 8 ଟଙ୍କା ପାଇବନି ବା, 2ଟା ଟଙ୍କା କଣ କାଇଁ 5 4 5 ହବନି? ପିଆଜ ଦେ, ପିଆଜ ଟଙ୍କା ଦେଇଦେ। କ'ଣ ଦେଲେ? ପଇସା ଧଡ଼ି ସାରିଲୁଣି।
ନାନା ବେଶୀ ଲୋଭ କରୁଛନ୍ତି, ଦେଖିକି ଦେଖି ନଉଛି ଚାଷ କରୁଛି, ଦେଖନ୍ତି ନା।
ଘର ନୁହଁ, ଏଠି ଛିଡ଼ା ହେଇ କାନ୍ଦିବ। ଚାଲ ଘରକୁ। ହେଲା, ଛିଡ଼ା ହେଇଛି। ଏଇ, ଆରେ ଏଠି କ'ଣ ଶୋଇଛି? ଏ ବୁବୁ, ବୁବୁ ରେ, ଆରେ ଯା ମାମା ପାଇଁ ଟିକେ ଚା ଫା ଟିକେ ଆଣିବୁ।
ମାମା ତ କଣ ହଉଛି?
ହେ।
ନା, ଟିକେ ଚାହା ଆଣିଦେ, ପିଇ ଦେଇକି ଯିବା।
ଆଉ ତୋ ଯୋଉ ଭେଣେଇ ଭାଇ ଆସିବ ତୋର?
ହଁ ବା, ଆସିବେ।
ଆଉ ଖୁଡ଼ି ଆସିବାର ଥିଲା।
ହଁ, ଆସିବାର ବି ଥିଲା ସବୁ।
ଆଉ ତୁ କାମ ଗୁରା ସାରୁନୁ, ସେ କ'ଣ ଖାଇବେ? ଅରୁଆ ଖାଇବେ ନା କ'ଣ ଖାଇବେ?
ନାଇଁ, ଅରୁଆ।
କ'ଣ କ'ଣ ଆଣିବି, କ'ଣ କ'ଣ?
ଅରୁଆ ଚାଉଳ ଆଣିବ, ଡାଲି ଆଣିବ, ପରିବା ଫରିବା କ'ଣ ଟିକେ।
ଆଉ ଇଏ ତୁ କେତେବେଳେ ଆଇଲୁ ଇଆଡ଼େ?
ସାଙ୍ଗେ ସାଙ୍ଗେ ଆଇଲି ପା।
ତାକୁ ନେଇ ଆଇଛୁ ବୁଟୁକୁ?
ଏ ସେ କାଲି ରାତିରେ।
ଏ ବିଟୁ, ବୁଟୁ ଏକା ଖେଳିବା ଏନ୍ଜୟରେ ରହିଛି।
ନା, ସେ କାଲି ମୁଁ ତାକୁ 12ଟା ରାତିରେ ଧରିକି ଯାଏ।
କ'ଣ କ'ଣ ଆଣିବି, କ'ଣ କ'ଣ କହୁ ଦଉନୁ ମତେ।
ଚାଉଳ ଫାଉଳ ଟିକେ ଆଣିବ, ଡାଲି।
କୋଉ ଚାଉଳ? ଆଉ ଅରୁଆ ସେ ଖାଇବେ, ଉଷୁନା ଖାଇବେ?
ଅରୁଆ, ଉଷୁନା ଚାଉଳ।
ଆଉ କ'ଣ, ଆଉ କ'ଣ?
ବୁଣ୍ଟ ଡାଲି ଆଣିବ, ଆଉ ପାମ୍ପଡ଼ ଆଣିବ, ଆଉ ମସଲା ମସଲି କ'ଣ ଟିକେ ଆଣିବ।
ବୁବୁ, ତୁ ଗଲୁ ମାମା ପାଇଁ ଟିକେ ଚା ନେଇ ଆସିବୁ, ଯା ଯା, ସେ କାମ ସାରୁ ଫଟାଫଟ। So hello friends, good morning, welcome back to my channel. ଆଉ ଆଜି ତ ସକାଳର ପୁଣି କାମଧନ୍ଦା ଲାଗିଗଲାଣି। ଆଉ ଆଜିକାର ଯେଉଁ ସକାଳର କାମ, ପ୍ରଥମ କାମ ହେଉଛି ଟମିକି ଗରମ ଲାଗୁଛି ବୋଲିକି ଟମି ତାର ଏଠି ଖୋଳି ଖାଳିକି ଜାଗା ଶୋଉଛି। ହେଉଛ ମାନେ ଗୁଳୁଗୁଳିଆ ଏମିତି ହେଉଛି, ଟମି ତାର ଏଠି ଖୋଳି ଖାଳିକି ଶୋଉଛି। ଦେଖ, ମାଟି ଖୋଳିକି ଛିନଛତର କରି। ଟମି, ତୁ ଯାଉଁ ସେ ଘରେ ଶୋଇବୁ। ଆକୁ ଘରେ ଶୁଆ କୁହା ହେଇଛି ସିଡ଼ି ଘର ଉପରେ, ତଥାପି ଗରମରେ ଆସି ଏଠି ମାଟି ତାଡ଼ିକି ଶୋଉଛି। ହଉ, ସେ ତାର ଶୋଉ। କିନ୍ତୁ ମେନ୍ ଘଟଣା କ'ଣ ହେଲା, ଆଜି ମଙ୍ଗଳବାର, କବିତା ତାର ପୂଜା ପାଠ ସକାଳୁ କରିସାରିଲାଣି। ଓକେ, ମୋର କିଛି କାମ ଥିଲା, ମୁଁ ଏବେ ଗାଧୁଆ ପାଧୁଆ ମୋର ସରିଲା। ସୋ ବର୍ତ୍ତମାନ ଖବର କ'ଣ ହେଉଛି ନା, ସେଇ ମଙ୍ଗଳା ମନ୍ଦିରକୁ ଆମ ସଡ଼ୁ ଆସୁଛନ୍ତି। ଓକେ।
ବୋତଲ ବିକିକି ପାଣି ପିଉଛ ତ ବାପା କଣ ଫ୍ରିଜ ଆଣି ରଖିବା ତ ପାଟି ଆଣି ବୋଉକୁ କହ। ହସୁଛି କହିଲା ବେଇ ଅଛି, ହସୁଛି।
ଆଉ ଏଇଠି ତାକୁ କେତେବେଳେ ଖାଇବୁ? କେତେବେଳେ ଖାଇବୁ? ହେଁ, ଆଉ ତ ମଉସା ହେଇଛି। ହୁଁ।
ପାଣି ଟିକେ ଦଉନା।
ଭାଇ ଚାଲ।
ଚାଲ। ସୋ ଫ୍ରେଣ୍ଡ, କହିବା କଥା ହେଉଛି କ'ଣ, ଆମ ସଡ଼ୁ ଯିଏ, ସିଏ ବି ଆମର ଏଇ ମଙ୍ଗଳା ମନ୍ଦିରକୁ ବର୍ତ୍ତମାନ ଆସୁଛନ୍ତି। ତ ସକାଳର କାମ କ'ଣ ଲାଗିଗଲାଣି ଆକ୍ଚୁଆଲି, ତାଙ୍କେ ତ ଅରୁଆ ଖାଇବେ, ମୁଁ ତ ଅରୁଆ ଖାଏ ନାହିଁ, କବିତା ବି ଅରୁଆ ଖାଏ ନାହିଁ, ଉଷୁନା ଆମେ ଖାଇଦେବୁ। ସୋ ତାଙ୍କ ପାଇଁ ବର୍ତ୍ତମାନ ମୁଁ ଆସି ଦୋକାନରୁ ଟିକେ ଅରୁଆ ଫରୁଆ ଚାଉଳ ନେଇଯିବି, ଆଉ ପାମ୍ପଡ଼ ଫାମ୍ପଡ଼ ନେଇଯିବି। ଭୁଣ୍ଟ ଡାଲମା ସାଦାର ହେଇଗଲେ ସମସ୍ତେ ମିଶି ଖାଇଦେବୁ। ତ ବର୍ତ୍ତମାନ ସକାଳର କାମ ହେଉଛି ଏଇଆ। ସୋ ସଡ଼ୁ ବର୍ତ୍ତମାନ ଆସୁଛନ୍ତି, ଆସିନାହାନ୍ତି। ସେଇ ଯେଉଁ ବୟାଳିଶ ଆମେ ଯାଇଥିଲୁ ଯେଉଁ ସଡ଼ୁ, ସେଇ ସଡ଼ୁ ଆଉଛନ୍ତି। ତାଙ୍କୁ ନେଇକି ବର୍ତ୍ତମାନ ମଙ୍ଗଳା ମନ୍ଦିର ଯିବି। ସେ ତାଙ୍କର କ'ଣ ଦୁଃଖ କଥା ଜଣେଇବେ। ତ ଆମର କଥାବାର୍ତ୍ତା ଆଗରୁ ହେଇଥିଲା, ତ ସେ ଫୋନ୍ ମାରିଥିଲା, ଆସୁଛନ୍ତି, କ'ଣ ଖାଇବେ ପଚାରିଲି ତ କହିଲେ ଅରୁଆ ଖାଇବେ। ସୋ ବର୍ତ୍ତମାନ ମୁଁ ବିକାଶ ବାବୁଙ୍କ ଦୋକାନକୁ ଆଇଛି। ଭାଇ କୁଆଡ଼େ ଗଲା କିରେ? ଭାଇ କ'ଣ କରୁଛି? ଭାଇ, ତୁ ଭାଇ ପୂଜା କଲାଣି? ଆଉ ତାପରେ କୁଆଡ଼େ ଗଲା? ହଁ, ମୋତେ ଅରୁଆ ଚାଉଳ 250 ଦେ, 250 ଦେଇଦେ। ସୋ ବୁବୁକୁ ମୁଁ ମିଛରେ କହିଦେଲି ଯେ ତୋ ମଉସା ଆସିଛି, ସେ ସତରେ ଦୌଡ଼ି ଗଲାଣି, କିନ୍ତୁ ସେ ଆସିନାହାନ୍ତି। ସେ ଆସିଲେ କ'ଣ ତାଙ୍କ ପାଇଁ ମିଠା ଜଳଖିଆ ସବୁ ଆଣିଥିବ, ବୁବୁ ତାକୁ ଖାଇବ କେଉଁ ଭଳିଆ, ସେ ରିଆକ୍ସନ୍ ଆପଣ ଦେଖିବେ। ତ ବର୍ତ୍ତମାନ ମୁଁ ସଉଦା ନେବାକୁ ଆଇଛି, ତାପରେ ଯାଇ ମଙ୍ଗଳା ମନ୍ଦିରରେ ଆପଣଙ୍କୁ ଡାଇରେକ୍ଟ ଭେଟ ହେଉଛି। ଆସିନାହାନ୍ତି, ପହଞ୍ଚିଲା ପହଞ୍ଚିଲା ଭଳିଆ ହେଇଗଲେଣି। ସୋ ଏ ଛୁଆମାନେ ବି ଆମ ଭିଡ଼ିଓ ଦେଖନ୍ତି, ଆମ ସବସ୍କ୍ରାଇବର ସବୁ ଯାକ।
ଦେଖୁନ।
ଏଇ ଆଉ ବୁଣ୍ଟ ଡାଲିଟା ଦଉନୁ, ତୁ ପେପର କ'ଣ ପଢୁଛୁ ମୁଁ ବୁଝିପାରୁନି। ହସ।
ଏ ଚୁପେ।
କିଛି ନୁହଁ ଏଇ କାମ ସବୁ। ତୁ କୁଆଡ଼େ ବାହାରିଲୁ? ହଁ, ଆରେ ଡାଲି ଫାଲି ମୋତେ ଟିକେ ଦେଇଯାଅ। ସେ ସଡ଼ୁ ଆମର ଆସିବେ, ସେ ଖାଇ ପିଇକି ଯିବେ। ଆଉ ସିଏ ପେପର ପଢୁଛି, ତୁ କୁଆଡ଼େ ଗୋଟେ ବାହାରିଲୁ? ଆଁ? ଆଉ ଏଠି ଆସିବା ନାହିଁ, ମାସିକିଆ ସଉଦା ଉଠେଇଦେବା ପୁରା ଅଧିକା ଅଧିକା। ଏ 100, 150, 200 ଆଉ ଟଙ୍କା କର ଜିରା ପୋସ୍ତକ ଏସବୁ ଆଉ ଭଲ ଲାଗୁନାହିଁ। 150 ଦେ, 150, 150 ହେଇଯିବ। ତିନିଟା ମଣିଷ ଆମର, ଏତେ କ'ଣ ହବ? 150 ଦେ। ଆଉ ଜିରା ଟଙ୍କା କର ଦେ, ଜିରା
Once more! Once more! Once more!
ଟଙ୍କାଟା ଦବୁ, ଆଉ ରସୁଣ 2 ଟଙ୍କା ଦେ। ଆଉ କ'ଣ ଦବୁ? ଆଉ ଅଦା ଟଙ୍କା କରିଦେ, ହେଇଯିବ ଅଦା। ନାଇଁ ରେ, ଟଙ୍କାଟା ଦେ, ଆଠଣା ପାଇବ ନାହିଁ ବା।
अरे देवा, ये गड़बड़ है बाबा।
ସୋ ଇଏ ଫ୍ରେଣ୍ଡ ରହିଲା ଆମର ଗରିବ ଦୋକାନ। ଏସବୁ ଗରିବ ଟଙ୍କା ଆଠଣା ଯାହା ହେଲେ ଏସବୁ ମିଳେ। ପାର୍ଲେଜି 10 ଟଙ୍କିଆ, ପିଲାଙ୍କ ପାଖରେ ପଇସା ନାହିଁ, ଯଦି 5 ଟଙ୍କା ହେଲେ ବି ସେ ତାକୁ କାଟିକି ଅଧା କରିକି ତାକୁ ହାତରେ ଧରେଇଦେବେ। ଆଉ ଯେଉଁଟା ଜରିରେ ରହିବ ସେ ଆଉ ଯିଏ 5 ଟଙ୍କାର ନେବ ତାକୁ ଦେଇଦେବେ। ଆଉ କ'ଣ, କାହିଁକିନା 3 ଟଙ୍କିଆ ପାର୍ଲେଜି ହେଉଛି, 10 ଟଙ୍କିଆ ହେଉଛି।
5 ଟଙ୍କିଆ ଟାଇଗର ଆଉଛି, ପାର୍ଲେଜି ଆସୁନାହିଁ। ଦେଲୁ ଜିରା ଟଙ୍କା କରିଦେ, ଆଉ ରସୁଣ ଅଦା ଏସବୁ ଟିକେ
I got broads in Atlanta.
ଦେଇଦେ। ହେଲା, ଜିରା ଟଙ୍କା କରିଦେଲୁ, ଆଉ ତା ଦେହରେ ରସୁଣ ଟଙ୍କା ଦେ, ଟଙ୍କାଟା କରିଦେ। ଆଜ୍ଞା, 2ଟା ଟଙ୍କା କର କାହିଁ, ପାଞ୍ଚ ଚାରି ପାଞ୍ଚଟା ହବନି? ପିଆଜ ଦେ, ପିଆଜ ଟଙ୍କା ଟଙ୍କା କରିଦେଇ ଦେ। ଦେଖିବା କେତେ କେତେ ହେଲା। ଆଉ ପାଇଯିବ। ଆଉ ଆଳୁ 100 200 ଦେଇଦେ।
बहुत ही सुंदर तरीके से आपने खेला।
ये बड़ी अच्छी बात कही आप।
ଅଢ଼େଇ ଦରକାର। ସୋ ଆକ୍ଚୁଆଲି ଯେଉଁ ରିଙ୍ଗ ଟୋନ୍ଟା ଆପଣ ଶୁଣିଲେ, ସେଟା ମୋ ମୋବାଇଲରେ କଲ୍ ଆସିଥିଲା। ତ ଆମ ସଡ଼ୁ ଭାଇ ଅଲରେଡ଼ି ଘରକୁ ଆସିଗଲେ। ମୁଁ ସଉଦା ତିକ ନେଇକି ଯାଉଛି। ହେଇଗଲା, ମୋବାଇଲ ତିକ ହେଇଗଲା, ଆଳୁ ହେଇଗଲା 250। ଠିକ୍ ଅଛି, ପ୍ୟାକ୍ କର, ପ୍ୟାକ୍ କରି ଜରି ବାନ୍ଧ। ସବୁ ରେଡ଼ି ହେଇଗଲାଣି, ଯିବା ଏବେ ଘରକୁ। ମାଜା ଦେ, ମାଜା ଦେ। ଏ ଆସି ପହଞ୍ଚିଗଲେଣି ତ? ହଁ, ଏଇ ଗୋଟା ହେଇଯିବ, ଦେ। ତଥାପି ବଡ଼ ହେଇଗଲା ଯେ। 5 ଟଙ୍କିଆ ନାହିଁ ଥଣ୍ଡା?
ନା।
5 ଆଉ?
5 ଟଙ୍କା ନାହିଁ। 125 ଟଙ୍କା ହେଲା।
କ'ଣ କରିବା, ଏମିତି ବଡ଼ ବଡ଼ ଜିନିଷ ହେଇଯାଉଛି। ଆଉ ସବୁ ଚାଲ ଯିବା। ସୋ ଫ୍ରେଣ୍ଡ, ସଡ଼ୁ ଭାଇ ଆଇଲେଣି, ତାଙ୍କୁ ଟିକେ ମନ୍ଦିର ନେଇକି ପଳେଇବା। ତ ଭାଇ ଆସିଗଲେଣି, ପାଣି ଟିକେ ଆଉ ଥଣ୍ଡା ଟିକେ ଦିଅ, ଯିବା ଭାରି ସେଠିକି। ଆଉ ଲାଇନ୍ଟା କ'ଣ ବନ୍ଦ କରିଦେଇଛ? ପୁଅ କୁଆଡ଼େ ଗଲା? ହଁ।
ତା ମଉସାକୁ ଦେଖେଇ ଦଉଛି ନା, ଆସ ଆମ ପୁଅ ଦେଖିବ ସାଇକେଲ।
ବୁବୁରେ, ପାଣି ଦେଲଣି? ସୋ ଫ୍ରେଣ୍ଡ, ଭାଇ ଆସି ପହଞ୍ଚି ଗଲେଣି। ଆଉ ବର୍ତ୍ତମାନ ଆମେ ମନ୍ଦିରକୁ ଯାଇକି ଆସିବୁ। ତାପରେ ଭାଇ ମୁଁ କଟକ ଯିବି, ତମେ ଖାଇ ପିଇକି ଯିବ। ମୁଁ ଖରା ହେବା ପୂର୍ବରୁ ଯାଇକି ପଳେଇ ଆସିଥିବି।
ଖୁଡ଼ି ଆସନ୍ତୁ, ତାଙ୍କ ଘରେ ରଖି ଆସିବେ।
ତ।
ମୁଁ ତାକୁ ଦଉଛି। ତମେ ପିଇ ଆଇଲେ ଖରା କର। ମୁଁ ଏତେ ଦଉଛି, ଏତେ କମିଛି।
ଡାହାଣା ତ ଅନେଇକି ବସିଥିବ ଆଗରୁ। ମାଙ୍କର ହୁକୁମ ଚାଲିଛି। ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ, ଭାଇ ବି ଆସିଯାଇଛନ୍ତି। ଆଉ ଏଠି ହୁକୁମ ଫୁକୁମ ନେଇକି ମାଙ୍କ ପାଖରୁ ଯିବୁ। ଆଉ ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ସଡ଼ୁ ଗଲେଣି ସେଠି। ସୋ ଆମ କାଳିଶୀ ଗୋଟେ ଥଣ୍ଡା ନେଇକି ଦେଇଦେବା। ସବୁବେଳେ ତ ଆସି ହେଉନାହିଁ ମନ୍ଦିର, ତାଙ୍କ ପାଇଁ ଗୋଟେ ଥଣ୍ଡା। ଠାକୁରଙ୍କୁ ଟିକେ ଥଣ୍ଡା ଫଣ୍ଡା ଦେଇଦେଲେ ପ୍ରଭୁ ପିଇବେ, ତାପରେ ଆମେ ଘରକୁ ପଳେଇବା। ଭାଇ ତାଙ୍କର ଯାହା ଦୁଃଖ କଥା କହିବା କଥା କହିସାରିଲେଣି ବୋଧେ। ସୋ ଭାଇ ସେଠି ଛିଡ଼ା ହେଇଛନ୍ତି।
ଅରୁଆ ଭାତ, ପୋଟଳ ତରକାରୀ, ଛୁଇଁ ଆଳୁ ଭଜା, ବାଇଗଣ।
ଆରେ କାହିଁ ଆଗରୁ ଏମିତି କର ନାହିଁ? ହେଁ।
ସବୁ ସାଦାରେ ଆଜି।
ଭେଣେଇ ଭାଇ ଆଇଛନ୍ତି ବୋଲିକି ପୁରା ସାଦା ଆଇଟମ୍ ଦେଖ। ଏଇଟା ଗଛ ତୋଳିକି ଆଣିଥିଲ? ଆଉ ମୁଁ ଯେତେବେଳେ କହିଲ କାହିଁ ତୋଳନି?
ଖରାରେ କି ମୁଁ ଖାଇଯାଇଛି।
ନା କରିଲ ଆଉ ହେଁ ନା କରିଲ। କାଲି ପରଦିନ ମଟନ୍ ଖାଇଦେଇ ପଳେଇ ଆଇଛି, ଏଠି ଋଣ ସୁଝୁଛି ଆଉ କ'ଣ। ହଁ, ବଢ଼ିଆ ମା, ଆଉ ମାନିବାକୁ ପଡ଼ିବ ତ ଚାଲନ୍ତି। ମଟର ତରକାରୀଟା କୁଆଡ଼େ ଗଲା?
ଘରେ ରଖିଦେଇଛି ଠାକୁର ଦେବ।
ଆଉ କ'ଣ କ'ଣ ଭେରାଇଟି?
ନାଇଁ, ସେତିକି ଆଜି। ପାମ୍ପଡ଼।
ପାମ୍ପଡ଼।
ହଁ, ସେଇଟା ଅଛି, ଖାଲି କଡ଼ିଟା ପାମ୍ପଡ଼ ସେ ଭାଜିବି।
ସେ ମଉସା ଖୋଜୁଛନ୍ତି ତମର। ଶୁଣ ଇଆଡ଼େ ବ, ଖାଇବା ବ। ତୁ କୁଆଡ଼େ ଯାଉଛୁ? ମଉସା ଛାଡ଼ିକି ଖୋଜୁଛନ୍ତି କହିଲୁ। ଭାଇ, ସେ ଯୋଉ ବଡ଼ ଗାଡ଼ି ଆଣିଛ ସେଟା ଆଉ ଦବ ନାହିଁ, ଲୁଚିକି ରଖ, ବବୁଲକୁ ନେଇକି ଦେଇଦେବ। ଆଉ ଯୋଉ ଗାଡ଼ି ଦେଇଥିଲ, ଯୋଉ ଭଙ୍ଗା ଗାଡ଼ି ଆଣିଥିଲୁ ଭଲଟା, କୋଉଠି ଭାଙ୍ଗିକି ତାକୁ ପକେଇଛୁ କହିଲୁ? କୋଉଠି ପଡ଼ିଛି? ଏଁ? ସେପଟେ ପକେଇଛୁ, କାହିଁ ରଖିଲୁନୁ, ରଖିଲୁନୁ? ସୋ ଫ୍ରେଣ୍ଡ, ଖାଇବା ପିଇବା ହେଇଗଲାଣି, ବର୍ତ୍ତମାନ ଆମେ ଖାଇବୁ। ସୋ ଭେରାଇଟିରେ ଆମର ହେଇଛି ପାମ୍ପଡ଼, ଛୁଇଁ ଭଜା ଆଉ ଡାଲମା, ଭାଇଙ୍କର ଅରୁଆ ଭାତ।
ଏ ତ ପାମ୍ପଡ଼ ପବନରେ ଉଡ଼େଇ ଦଉଛି।
ପ୍ରବଳ ସେବା ଆଜି। ହେ, ନହେଲେ ଏତେବେଳକୁ ମା ପୁଅ ପୁରା ଏକଦମ କବାଟ ଫବାଟ ଲାଇନ୍ ଫାଇନ୍ ନିଭେଇ ପୁରା ପଡ଼ିଥିବ।
ତା ମାମୁଁ ସହିତ କେମିତା ଖେଳ ଖେଳୁଛି ଦେଖ। ଆସୁଛନ୍ତି ମୋ ଖୁଡ଼ି ବଇଛି ଏଠି, ମିଠା ଖାଉଛନ୍ତି, ଗୁଆ ବାଣ୍ଟିବାକୁ ଆସୁଛନ୍ତି। ଏଇ ଏବେ ଆସ୍ତେ ଆସ୍ତେ। ତ ଆମ ଘରକୁ ଆଜି କୁଣୀୟା ହିଁ କୁଣୀୟା। ସକାଳେ ଆସିଥିଲେ ମୋ ଭେଣେଇ, ଆଜି ଆସିଛି ମୋ ଭାଇ, ମୋ ଖୁଡ଼ି। ଆଇଲାଣି କେତେବେଳୁ ପଡ଼ିବୁ। ଏଇ ସେମିତି ଅନା, ଉଠ ସେଠୁ। ସେ ସିଆଡ଼େ ମୁଣ୍ଡିଆ, ଇଆଡ଼େ ମୁଣ୍ଡିଆ। ଆଉ ଦେଇଥିଲି, ମୁଁ ଭିଡ଼ିଓ କରିବା ପାଇଁ ବନ୍ଦ କଲି ବା।
ଫ୍ୟାନ୍ଟା ଦେଇନ? ଦେଇଦିଅ।
ହଉ ହଉ, ହଦି ବସ।
ପାଣି ଆଉ
ପିଇବ ନଉନ, ସେ ବାଟରେ ଟିକେ ନିଅ, ଉପର ବାଲ୍ଟି ଥୁଆ ହେଇଛି। ଆଇଲାଣି ତଥାପି କେତେବେଳେ ଆଇଲେ କିରେ? ମୁଁ ଘଣ୍ଟା ଦେଖିନି। ଏଇଟା ଚାଲୁଛି, ଚାଲୁନି, ଘଣ୍ଟା ହେଇଗଲାଣି ନା। ଫୋନ୍ ମାରିବା ଭଲ, ଇଏ ଭାଇ ଆଇଲା ନା।
ସୋ ଫ୍ରେଣ୍ଡ, ଶାଳୀର ଯେଉଁ ବାହାଘର ଲାଗିଛି, ତ ଆମ ଘରେ ବି ଗୁଆ ଲାଗିବ। ମାନେ ଆମ ଭାଇ, ଆମେ ତ ଜାଣିଛୁ ଆମ ଭାଇମାନଙ୍କ ଘରେ ଯେଉଁ ଗୁଆ ସବୁ ଲଗେଇବେ। ଆଉ ଆମ ଭେଣେଇ ଯେଉଁ ସଡ଼ୁ ଭାଇ ଯିଏ, ସେ ତ ଆସିଥିଲେ ଠାକୁରଙ୍କ ପାଖକୁ, ସିଏ ଗଲେଣି ଭାରି। ସିଏ ବି ଗଲେଣି ବୋଧେ ପାଖାପାଖି ସେଇ 2ଟା 3ଟା ବେଳକୁ ଆମେ ଯାଇଥିଲୁ। ଆଉ ବର୍ତ୍ତମାନ ଖୁଡ଼ି ଆସିଛନ୍ତି, ସେ ଗୁଆ ଫୁଆ ଲଗେଇ ତାଙ୍କର ଯିବେ। ଆଉ ବୁବୁ ତ ଏଠି ଦେଖୁଛ କେମିତି ହେଉଛି। ଆଉ ଇଏ ଆଇଛନ୍ତି, ଆମ ଆନନ୍ଦ ବାବୁ ଆଇଛନ୍ତି। ଓକେ, ମା ଗୁଆ ବାଣ୍ଟିବେ ନାହିଁ ନା ନାଇଁ? ଏମିତି ହେଉଛି, କୁଆଡ଼େ ଗୁଆ ଲଗେଇବେ? ଯେଉଁଠି ଲଗେଇବାକୁ ଯିବେ ସେ ଶାନ୍ତିରେ ଆଉ ଗୁଆ ଲାଗିବ ନାହିଁ। ତେଣୁ କରିକି ସନ୍ଧ୍ୟା ସମୟରେ ଯେଉଁଠି ଗୁଆ ଲଗେଇବା କଥା ଲଗେଇ ଲଗେଇ ବୁଲିବା। ଆଉ ଏଇ ସଂସ୍ଥା ଚାଲିଛି। ଆଉ ସୋ ଫ୍ରେଣ୍ଡ, ଇଏ ପୁରା ରୟାଲ ଟୋକା, ପୁରା ହେଭି ଟୋକା। ସୋ ଟୋକା ଦେଖିଥାନ୍ତୁ କେମିତି ଦେଖାଯାଉଛି, ଟିକେ ମୋତେ କମେଣ୍ଟ କରି ନିହାତି କହିବେ। ଆମ ଶଳାଙ୍କ ଭିତରେ ସବୁଠୁ ବଡ଼ ଶଳା ଇଏ। ତ ନିହାତି ମୋତେ କମେଣ୍ଟ କରି କହିବେ କ'ଣ କେମିତି ଦେଖାଯାଉଛି। ବଡି ଫଡି ପୁରା ବଡି ଫିଲ୍ଡର ଟୋକା। ହଁ, ତ ଟୋକା ପୁରା ମସ୍ତ ଅଛି। ଆଶା ରଖୁଛି ଆର ବର୍ଷ ଆଡ଼କୁ ଇଏ ହାତକୁ ଦି ହାତ ବି ହେଇଯାଉ। ଆଉ ଏଥରଟା ତ ଆମ
बात तो सही है, दौड़ना तो पड़ता है। उसके धंधे के बारे में।
ମମତା, ମାନେ ଆଙ୍କରି ଭଉଣୀ ହେଉଛି ମମତା। ତ ମମତାଙ୍କର ବାହା ହେଲା ପରେ ଆଶା ରଖୁଛି ଆଗରୁ ବି ବାହାଘର ଯଥାଶୀଘ୍ର ହେଇଯାଉ, ଟିକେ ଭଲ ରହିବ। ତାପରେ ତ ବୁବୁ ଆମର ଲାଷ୍ଟକୁ ଆଉ ଘାଟିଅ ପକେଇକି ଟୋକା, ଘାଟିଅ ପକେଇକି ରେ। ତେଣୁ କରିକି ଟିକେ ଦେଖିଥାନ୍ତୁ। ଆଉ ଆମ ଇଏ ହିରୋ ଆମର, ଆଉ ଦେଖୁଛ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରି କହିବ। ଓକେ, ଧରି ଚାଲ ବାପା, ହେଲ୍ପ କରିବ ନା। ଆଉ ସୋ ଖୁଡ଼ି ହେରିକା ଏବେ ବାହାରିଲେ ଘରକୁ, ଆଉ ପୁଣି ଯାଇ ସେଠି ଗଲେ ଯାଇକି ପୁଣି ଦେଖା।
ଯିବା, ଆରେ ମଙ୍ଗଳବାର ଯିବା, ଯିବୁ।
ହଁ ସାଙ୍ଗ, କ'ଣ ଦେଲେ?
ପଇସା।
ତୁ ପଇସା ଝଡ଼ି ସାରିଲୁଣୁ?
ସେମାନେ ଦେଲେ।
ତୁ ରଖିଦେଲୁ, ତାକୁ କ'ଣ କରିବୁ? କ'ଣ କରିବୁ? କ'ଣ କରିବୁ?
ଘରେ ପକେଇବି।
ଘଡ଼ିରେ ପକେଇବୁ? ତା 20 ଟଙ୍କା ନେଇ ଆସ, ସେ 20 ଟଙ୍କା ନେଇ। ଏମିତି ବାରି ଘରୁ ତୋଳିକି ଏମିତି ଦାନ ଧର୍ମ ଦିଆହେଉଛି।
ନାନା ବେଶୀ ଲୋଭ କରୁଛନ୍ତି, ଦେଖିକି ଯେତେବେଳେ ୟୁଟ୍ୟୁବରେ ଦେଖିବା ସବୁ ଚାଷ କରୁଛି, ମୁଁ ଦେଖନ୍ତି ନା ଦେଖି ଯାହା ବଢିଆ ଫସଲ କରୁଛନ୍ତି।
ସୋ ଫ୍ରେଣ୍ଡ, ଆମ ଖୁଡ଼ି ଶାଶୁ ଚାଲିଲେ ବର୍ତ୍ତମାନ ଘରକୁ। ଆଉ ଏଠି ହସ ହସ ମୁଖରେ କବିତା ବର୍ତ୍ତମାନ ବାଇ ବାଇ କରିବେ। ସୋ ବାଇ ବାଇ, ଚାଲ। ସୋ ମଙ୍ଗଳା ମନ୍ଦିରରେ ବି ସନ୍ଧ୍ୟା ଆରମ୍ଭ ହେଇଗଲାଣି, ଚାଲିଲେ ଖୁଡ଼ି। ଆସନ୍ତୁ ଆଜ୍ଞା, ଏ ଶାଶୁଘର ନୁହଁ, ଏଠି ଛିଡ଼ା ହେଇ କାନ୍ଦିବ। ଚାଲ ଘରକୁ। ହେଲା, ଛିଡ଼ା ହେଇଛି। ସୋ ଫ୍ରେଣ୍ଡ, ରୋଷେଇ ପତ୍ର ତ ସଇଲା, ଆଉ ବର୍ତ୍ତମାନ ଖାଇବା। ସୋ ବର୍ତ୍ତମାନ ଏଠି ମା ପୁଅ ପୁରା ପଡ଼ିକି ରହିଛନ୍ତି। ଏଠି ଏସି ଚାଲିଛି, ସେଇଟା ଗୋଟେ ଏସି ଚାଲିଛି। ଏଠି ମା ପଡ଼ିଛି, ଏଠି ପୁଅ ପଡ଼ିଛି, ବୋପା ଏଠି ଛିଡ଼ା ହେଇଛି। ଆଜିକା ଘଟଣା, ମୁଁ ତାକୁ ଡାକିଲାଣି, ମୋତେ କହୁଛି ତମେ ବାଢ଼ି ଦିଅ ମୁଁ ଖାଇବି। ମାନେ ଏମିତି ନିଦ ତାଙ୍କୁ ମାଡ଼ି ଯାଉଛି। ଏ ମା ଅନେଇଲ, ଆ ବାଢ଼ୁନ, ବାଢ଼ିବି ଖାଇବ? ନା କହୁନା ଖୋଇବି ଦେବି। ହଁ, ମୁଁ ଲାଜ ମାଡ଼ୁନି, ଖୋଇବି ଦେଲେ କହିଲା ବି କହୁଛି ଖୋଇଦିଅ। ଆଉ ଏଠି ଏ ଟୋକା ଦୋଇଛି, ଆର ଚିନ୍ତା କ'ଣ ଯାଉଛି ସେଇ। ଏ ବୁଚୁ ବୁଟୁନୁ, ଏ ମୋ ପୁଅ ଉଠିଲା, ଏ ଗୋଟା ଡାକେ ବାପା, ବ ବ, ମୁଁ ବାଢ଼ି ଦିଏ ଖାଇବି ହେଲା। ଏଇ ତକିଆଟା ରଖିଥା ହେଲା, ଏଇ ତକିଆ ଟିକେ ଗଡ଼ୁଥା, ଘୁମେଇ ନହେଲେ ବାବା। ଆଉ କଦଳୀ କାନ୍ଦିଟାକୁ ଏଠି ଆଣି ରଖିଛନ୍ତି ଲୁଚେଇକି ହେଲା। ସବୁ ଖାଇକି ସାଇଲେଣି, ଦେଖ ସବୁ ଖାଇକି ସାଇଲେଣି। ପୁଣି ମା ପୁଅ ପଡ଼ିଗଲେଣି। ରୋଷେଇ କିନ୍ତୁ କବିତା କରିଦେଇଥିଲା, କରିକି ଶୋଇଛି।
ମୁଁ ଟିକେ ବଜାର ଆଡ଼େ ଥିଲି, ତ ବର୍ତ୍ତମାନ ମୁଁ ବଢ଼ାବଢ଼ି କରେ, ମା ପୁଅଙ୍କୁ ଡାକିକି ଖୋଇବି, ଆଉ କ'ଣ କରିବା। ଚାଲ। ଆଉ ଆପଣମାନେ ଖାଉଛନ୍ତି? ଯଦି ଖାଉଛନ୍ତି, ଆଜି ମଙ୍ଗଳବାର ଆପଣଙ୍କ ଘରେ କ'ଣ ହେଇଛି, ଦୟାକରି ଆପଣ ଭାଇଙ୍କି ନିହାତି କମେଣ୍ଟ କରି କହିବେ, ଟିକେ ଭଲ ଲାଗିବ ଆଉ। ଓକେ, ଚାଲ ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଲା। ଓକେ, ମା ପୁଅ ସିଏ ବି ଖାଇସାରିଲା, ଇଏ ବି ଖାଇସାରିଲା। ଆଉ ତୁମକୁ ଗୋଟେ ଭଲ ଜିନିଷ ମୁଁ ଦେଖେଇ ପାରିଲି ନାହିଁ, ଖାଇଦେଲା ପରେ ଆକ୍ଚୁଆଲି ଖିଆଲ ପଡ଼ିଲା। ଇଏ ପୁଣି ରାତିରେ ମୋ ପାଇଁ କ'ଣ କରିଥିଲା ଜାଣିଛ? ଆଳୁ ଭଜା। ଆଉ ଯେଉଁ ଭେଣେଇ ଭାଇ ଆସିଥିଲା, ପଚାରିଲ କ'ଣ କ'ଣ ସେ ଭେରାଇଟି କରିଥିଲା। ଆକୁ ମୁଁ କହିଲି ଟିକେ ପାମ୍ପଡ଼ ଛାଣିଦେ, କହିଲା ସେଇଆକୁ ଲଗେଇକି ଖାଇଦିଅ। ଆଉ ଭେଣେଇ ଭାଇ ପାଇଁ ପାମ୍ପଡ଼, ବୁଟ ଆଳୁ ତରକାରୀ, ଛୁଇଁ ଭଜା, ଡାଲମା, ସବୁ ପ୍ରକାର ଭେରାଇଟି ଆରେଞ୍ଜ କରିଦେଲା। କହୁଛି ମୁଁ ନା କରିବି, ଖୋଇଦେଲେ ମୁଁ ଯୁଆଡ଼େ ଯିବି କହିବେ ନାହିଁ କବିତା ମୁଁ ଖୋଇଛି। ମୋ ପାଇଁ କିନ୍ତୁ ଆଳୁ ଭଜା। ଯୁଆଡ଼େ ଗଲେ କାମ ଧନ୍ଦା ପୁରା ଏକ୍ସପର୍ଟ କରିବାରେ, ମୋରି ପାଖରେ ମୋ ଅଣ୍ଟା ଲୋ, ମୋ ପିଠି ଲୋ, ଏମିତିଆ ଜିନିଷ। ଓକେ, ସୋ ବର୍ତ୍ତମାନର ଯେଉଁ ସିନ୍ ରହିଲା, ଆକ୍ଚୁଆଲି ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ତ ଆପଣ କରୁଛନ୍ତି, ମୋର କିଛି ଆବଶ୍ୟକତା ନାହିଁ ଆପଣଙ୍କୁ କହିବାରେ, କାହିଁକିନା ଭଲ ପାଇବା ଯେଉଁ ଆପଣ ଏତେ ଦେଉଛନ୍ତି, ମୁଁ ଆପଣଙ୍କର ଧାରୁଆ ହେଇକି ସବୁଦିନ ପାଇଁ ରହିଯିବି। କିନ୍ତୁ ଏତିକି କହିପାରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଭଲ ପାଇବା ଆପଣଙ୍କର ନିହାତି ଦେଉଥିବେ। ରହୁଛି, ଭେଟିବା ଆପଣ ନେକ୍ସଟ ବ୍ଲଗ୍ରେ। Bye bye, take care.